ସକାଳୁ ସକାଳୁ 2 ଘଣ୍ଟା ଖୋଲା ରୁହେ। ତ ଖୋଲା ରହିଲେ ଟିକେ ଛତୁଟା ଠିକ୍ ହେବ। ନଦିନଲେ ଟୋଟାଲି କିଛି ବି ବାହାରି ନାହିଁ। ଉପର ଖାଲି ବେଡ଼ଟା ଓଦା କରିବେ ହାଲୁକା ପାଣିରେ, ଯାହାଫଳରେ ଶୁଖି ଯାଇଛି ବେଡ଼ଟା। ଏବେ ଆମେ ଲିଜା ମୁଁ ଆସିଛେ ଛତୁ ବେଡ଼ଟା ଖୋଲିବା ପାଇଁ। ତ ଏବେ ଖୋଲିବେ ଲିଜା, ଟିକେ ଦେଖି ନିଅନ୍ତୁ ଆଉ କେତେ କ'ଣ ହେଇଛି କିଛି ତ ଦେଖିବା।
ତଳେ ଗୋଟେ ବଡ଼ଟେ ହେଇଛି।
ତଳେ ହେଇସାରିଛି।
ବଡ଼ଟେ ଉଠେଇଛି।
ସାଇଡ଼ରେ ତ କିଛି ହେଇନାହିଁ କି?
ଦିଟା।
ତ ଦେଖନ୍ତୁ, ଏ ତଳେ ଛତୁଟି ହେଇଛି, ଏଇ ଦେଖନ୍ତୁ।
ଦିଟା କଣ ହେଇଛି?
ଦୁଇଟା। ଦେଖିପାରୁଥିବେ ଫ୍ରେଣ୍ଡ, ଛତୁ ପୁରା ଏଇ କଡ଼ର ବାହାରିଛି କେମିତି ଦେଖିପାରୁଥିବେ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଛତୁ ବେଡ଼୍। ତ ଛତୁ ବେଡ଼୍ ହେଇଗଲାଣି ମୋର ଆଜି 9 ଦିନ। ତ 9 ଦିନର କ'ଣ କେମିତି ହେଇଛି ତ ଆପଣମାନଙ୍କୁ 7 ଦିନରେ ଦେଖେଇଥିଲି, ଆଜି 9 ଦିନରେ ଦେଖାଉଛି। ତ ଚାଲନ୍ତୁ ଦେଖିବା କେତେ ଛତୁ ହେଇଛି ନା କ'ଣ ହେଇଛି କି ହେଇନାହିଁ, ତ ଆପଣମାନଙ୍କୁ ପୁରା ଦେଖେଇବି। ତ ଆସନ୍ତୁ। ତ ସକାଳୁ ସକାଳୁ 2 ଘଣ୍ଟା ଖୋଲା ରୁହେ। ତ ଖୋଲା ରହିଲେ ଟିକେ ଛତୁଟା ଠିକ୍ ହେବ। ତ ଉପରେ ଦେଖିପାରୁଥିବେ ଶୁଖି ଯାଇଛି ଟିକେ ହାଲୁକା। ତ ଏତେ ପର୍ଯ୍ୟନ୍ତ କିଛି ହେଇନାହିଁ, ଆପଣମାନେ ଦେଖିପାରୁଥିବେ। ଆଜି ହେଇଗଲାଣି 9 ଦିନ। 9 ଦିନରେ ଟୋଟାଲି କିଛି ବି ବାହାରି ନାହିଁ। ଆଉ ବେଡ଼ଟି ନେଇ ଯେ 2 2 ଘଣ୍ଟା ଦେଖୁଥିଲି ଶୁଖିବା ମାନେ ଖୋଲିବା ପାଇଁ ପଡ଼ିବ, ତ କିଛି ବି ହେଇନାହିଁ। ତ ବେଡ଼ଟି ଶୁଖି ଯାଇଛି ପୁରା, ଦେଖିପାରୁଥିବେ। ଏଇ ସାଇଡ଼ରେ ଟିକେ ଅଛି ଯାହା ଓଦା, ନହେଲେ ବେଡ଼ଟି ପୁରା ଶୁଖି ଯାଇଛି। ଏତେ ପର୍ଯ୍ୟନ୍ତ ଆଜି 9 ଦିନ ହେଲାଣି। ତ 9 ଦିନରେ ହେବା କଥା ଇଏ, ତ କ'ଣ ପାଇଁ ହେଇନାହିଁ ତ ମୁଁ ଜାଣିପାରୁନାହିଁ। ୟୁଟ୍ୟୁବରେ ଯାହା ବି କହିଥିଲେ ମୁଁ ସେମିତି କରିଥିଲି, ତ ଏତେ ପର୍ଯ୍ୟନ୍ତ କିଛି ବି ହେଇନାହିଁ। ତ ଆଜି 9 ଦିନ ହେଇଗଲାଣି, ତ ଆଉ କେତେ ଦିନ ଲାଗିବ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି। ତ ଛତୁ ହେଲା ଯାଏଁ ହେବ ହେଉଛି କି ନାହିଁ ଆପଣମାନଙ୍କୁ ଦେଖେଇବି। ତ ଏବେ କିଛି ମୁଁ ଏଟାକୁ ଶୁଖି ଯାଇଛି ଉପରେ ପାଣି, ତ ପାଣି ଟିକେ ସ୍ପ୍ରେ କରିବି। ପାଣି ସ୍ପ୍ରେ କଲେ ତ ଥଣ୍ଡା ଟିକେ ରହିବ। ଆଉ ମାନେ ବେଡ଼ଟା ଟିକେ ଶୁଖିଗଲାଣି। ତ ମୁଁ ଦେଖିଥିଲି ବେଡ଼୍ ବି ଟିକେ ଓଦା କରିବା ପାଇଁ ପଡ଼ିବ ନା ଶୁଖିଗଲେ। ତାକୁ ମୁଁ ଉଞ୍ଚା ସ୍ପ୍ରେ ମାରିବି। ତ ଚାଲନ୍ତୁ ଟିକେ ସ୍ପ୍ରେ ମାରିଦେବା। ତ ଇଏ ଦେଖିପାରୁଥିବେ ସ୍ପ୍ରେ ମେସିନ୍ ଆମର, ଯେଉଁଟା ସାର ଫାର ପଡ଼େ ଗଛରେ। ତ ଏଇଟାରେ ପାଣି ପୁରେଇବା। ବହୁତ ଟାଇଟ୍ ଅଛି, ବାପରେ, ଖୋଲୁନାହିଁ କି ଏଇଟା? ଖୋଲିଲା। ତ ଏଇନା କିଛି ପାଣି ପୁରେଇବା। ଭଲକି ଟାଇଟ୍ ମାରିକି ଏଇଟା ପ୍ରେସର୍ ଟିକେ ଦେଇତେ ପଡ଼ିବ। ତ ଦେଖିପାରୁଥିବେ, ଏଟା ବେଶୀ ସ୍ପିଡ଼ ବି ମାରି ହେବନି, ତ ହାଲୁକା ହାଲୁକା ଟିକେ ମାନେ ମାରିତେ ପଡ଼ିବ। ତ ଆସନ୍ତୁ ଦେଖିବା କେମିତି ମାରା ହେଉଛି। ଦେଖିପାରୁଥିବେ, ଦୂରରୁ ଛିଡ଼ା ହେବ। ଏ ପାଣି କେମିତି ଏ ଦେଖିପାରୁଥିବେ, ଏତିକି ଏତିକି ପାଣି ଯେମିତି ବାହାରୁଛି ସେମିତି ଆପଣମାନେ ମାରିବେ। ତ ଦୂରରୁ ମାରିତେ ପଡ଼ିବ। ତ ଏଇ ମୁଁ ଯେତିକି ଡିଷ୍ଟାନ୍ସରେ ଅଛି, ଏଇ ଡିଷ୍ଟାନ୍ସରେ ହାଲୁକା ଟିକେ ଓଦା କରତେ ପଡ଼ିବ ବେଡ଼କୁ। ଉପର ଖାଲି ବେଡ଼ଟା ଓଦା କରିବେ ହାଲୁକା ପାଣିରେ, ଯାହାଫଳରେ ଶୁଖି ଯାଇଛି ବେଡ଼ଟା। ତ ଟିକେ କଡ଼ରେ ବି ଆଉ ଟିକେ ପ୍ରେସର୍ ବି ହେଇନାହିଁ। ତ ଏତିକି ଓଦା ଯେତିକି ଯେତିକି ହେଲେ ବି ଖରାରେ ବହୁତ ଖରା ହେଉଛି, ତ ବେଡ଼ଟି ଶୀଘ୍ର ଶୀଘ୍ର ଶୁଖିଯାଉଛି। ତ ଦେଖିବା, ଆଜି ତ ପାଣି ସ୍ପ୍ରେ କରିଦେଲି। ଆଜି ତ 9 ଦିନ ହେଲା, 9 ଦିନରେ କିଛି ବି ବାହାରି ନାହିଁ। ତ ଆପଣମାନଙ୍କୁ ଫୁଲ୍ ପୁରା ଦେଖେଇବି। ତ ଚାଲନ୍ତୁ ଆଗକୁ ଆଉ କାଲି ପରଦିନ ଆଡ଼କୁ ଦେଖେଇବି ଆପଣମାନଙ୍କୁ କେତେ କ'ଣ ହେଲା କି ନାହିଁ। ତ ଫ୍ରେଣ୍ଡ, ଆଜି ମୋର ଛତୁର ବେଡ଼ର ଆଜି ପୁରି ହେଇଛି 11 ଦିନ। ତ 11 ଦିନରେ କ'ଣ ହେଇଛି ଆଜି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ସବୁ। ତ ଏବେ ତ ଦେଇ ହେବନି, କାହିଁକି ନା ଦେଖିପାରୁଥିବେ ଥୋଡ଼ା ବର୍ଷା ହେଉଛି ଆଉ ଏପାରେ ବର୍ଷା ଚାଲିଛି ବୋଲି ମୁଁ ବାହାରକୁ ଯାଇପାରିନି। ତ ବେଡ଼୍ ପାଖରେ ମୁଁ ଛିଡ଼ା ହେଇଛି, ତ ମୁଁ ଖୋଲି ନାହିଁ। ଆପଣମାନଙ୍କୁ ଦେଖାଉଥିଲି ଯେ 9 ଦିନ ଭିତରେ ଏ ବେଡ଼୍ଟା ମୁଁ ମାନେ ପାଣି ଦେଇଥିଲି, ସ୍ପ୍ରେ କରିଥିଲି, ତ ତାପରେ ମୁଁ ପ୍ୟାକ୍ କରିଥିଲି, ଆଉ ଖୋଲି ନାହିଁ। ତ ଆଜି ଖୋଲିବି। ତ ବର୍ଷା ଟିକେ ଛାଡ଼ିଯାଉ, ଛାଡ଼ିଗଲା ପରେ ମୁଁ ଆକୁ ଖୋଲିବି। ତ ଟିକେ ବର୍ଷାଟା ତ ଓଦା ହେଇଯାଇଛି, ବର୍ଷା ବି ଚାଲିଛି ଏବେ ପକାଉଛି। ତ ବହୁତ ଗରମ ଲାଗୁଥିଲା, ତ ଏ ଗରମରେ ଟିକେ ପାଣି ବି ତା ଉପରେ ପଡ଼ିଛି, ଠିକ୍ ହେଇଛି ଯେ ଥଣ୍ଡା ବେଡ଼୍ଟି ରହିବ। ତ ଦେଖିବା, ଚାଲନ୍ତୁ, ଆଜି ବର୍ଷାଟା ଛାଡ଼ୁ, ଛାଡ଼ିଲା ପରେ ଆପଣମାନଙ୍କୁ ଦେଖେଇବି ବେଡ଼୍ ଖୋଲିକି କ'ଣ ହେଇଛି ନା ନାହିଁ। ତ ଫ୍ରେଣ୍ଡ, ଆମର ବର୍ଷା ଛାଡ଼ିଗଲାଣି ନାହିଁ। ତ ଏବେ ଆମେ ଲିଜା ମୁଁ ଆସିଛେ ଛତୁ ବେଡ଼୍ଟା ଖୋଲିବା ପାଇଁ। ତ ଏବେ ଖୋଲିବେ ଲିଜା, ଟିକେ ଦେଖି ନିଅନ୍ତୁ ଆଉ କେତେ କ'ଣ ହେଇଛି କିଛି ତ ଦେଖିବା। ତ ଭଲ ଆରାମସେ ଖୋଲ, ଭିତରେ ତ ଓଦା କିଛି ହେଇନି। ପାଣି ଟିକେ ସ୍ପ୍ରେ କରତେ ପଡ଼ିବ, କାହିଁକିନା ଦେଖନ୍ତୁ ଫେର୍ ମୁଁ ସେଦିନ ପାଣି ସ୍ପ୍ରେ କରିଥିଲି, ଫେର୍ ଆଜି କିଛି କରତେ ପଡ଼ିବ, କାହିଁକିନା ଶୁଖିଗଲାନି ଫେର୍ ନାହିଁ ବେଡ଼୍ ସାଇଡ଼୍ ଗୁଡ଼ାକ। ତ ସାଇଡ଼୍ରେ ଶୁଖିଲା ହେଇଛି ବୋଲି କିଛି ବାହାରୁନାହିଁ।
ତଳେ ଗୋଟେ ବଡ଼ଟେ ହେଇଛି।
ତଳେ ହେଇସାରିଛି।
ବଡ଼ଟେ ଗୋଟେ ହେଇଛି।
ସାଇଡ଼୍ରେ ତ କିଛି ହେଇନାହିଁ କି?
ଦିଟା ହେଇଛି।
ତ ଦେଖିପାରୁଥିବେ, ଟିକେ ଦେଖିନିଅନ୍ତୁ। ତ ଆଜି 11 ଦିନ ପରେ କ'ଣ କ'ଣ ହେଇଛେ। ଏଇଟା ତ ବେଡ଼୍ ସବୁ ଶୁଖି ଯାଇଛି। କେଇଠି ହେଇଛି?
ଏଇଠି, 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 ଏଇଠି।
ଦେଖିବା କେଇଠି, ହାତ ମାର ତ ଦୁଶୁନାହିଁ।
ଏଇଠି, ଏଇଠି।
ତ ଦେଖିପାରୁଥିବେ ସାଙ୍ଗମାନେ। ଓ ଆଚ୍ଛା, ଏଇ ତଳକୁ ହେଇଛି। ତ ଦେଖନ୍ତୁ, ଏ ତଳେ ଛତୁଟି ହେଇଛି, ଏଇ ଦେଖନ୍ତୁ।
ଦିଟା କଣ ହେଇଛି?
ଦୁଇଟା, ଏଇଠି ଗୋଟେ ଜାଗାରେ ଦୁଇଟା ହେଇଛି। ତ ଆଉ ସାଇଡ଼୍ରେ ନାଇଁ, ଏଠି ଗୋଟେ ହେଇଛି, ଏ କଡ଼କୁ ହିଁ ଗୋଟେ ହେଇଛି। ଏ ଦେଖିପାରୁଥିବେ ସାଙ୍ଗମାନେ, ତ ଦୁଇଟା ମାତ୍ର କଢ଼ ବାହାରିଛି। ସେ କଢ଼ ହେଇ ଗୋଟେ ବାହାରିଛି, ସେ କଢ଼ ବାହାରିଲାଣି ନାହିଁ। ତ ଦେଖିପାରୁଥିବେ, ସେ କଢ଼ରେ ବି ଗୋଟେ ବାହାରିଛି। ଏଇଟା ହିଁ କେଉଁଟା ଦେଖି ନିଅନ୍ତୁ ଟିକେ, ଏଇ ଜାଗାରେ ବାହାରିଛି, ଏଇ ଜାଗାରେ ବାହାରିଛି ଛତୁ। ତ ତଳ ସାଇଡ଼୍ଟାରେ ସବୁ ବାହାରିଛି, ଉପର ସାଇଡ଼୍ ଏତେ ପର୍ଯ୍ୟନ୍ତ ବାହାରି ନାହିଁ। ତ ଦେଖିପାରୁଥିବେ, ଏଠି ବି ହେଇଛି କିଛିଟା। ଏଟା ଏଠି ହେଇଛି କଢ଼। ଆଜି 11 ଦିନ ପରେ ଛତୁ ବାହାରିଲା ତଳ ସାଇଡ଼୍ରେ। ଆଉ ଉପରେ
ହେଲାଣି, ଆଜି ଏତେ ବଡ଼ଟା ହେଇଯିବ ନା?
କାଲି ହେଇଛି ନା, ସେଇଥିପାଇଁ ଟିକେ ବଡ଼ଟା ହେଇଯାଇଛି। ତ ଆମେ ଖୋଲି ନଥିଲେ, ତ ଆଜି ଖୋଲିଲେ। ଆଉ ସାଇଡ଼୍ରେ ହେଇଛି ନା?
Mission successful.
Mission ତ ସକ୍ସେସଫୁଲ୍, କିନ୍ତୁ ଯେ ହିସାବରେ ହେବା କଥା ସେ ହିସାବରେ ହେଲାନି।
ହଁ, ସେ ହେଲା ନା।
ତ ଦେଖିପାରୁଥିବେ, ସାଇଡ଼୍ରେ କିଛି ବି ହେଇନାହିଁ। ତଳ ସାଇଡ଼୍ରେ ବାହାରିଲା କ'ଣ ପାଇଁ, ଏ ସାଇଡ଼୍ରେ କ'ଣ ପାଇଁ ବାହାରିଲାନି, କିଛି ଜାଣି ହେଲାନି। ତ କିଛି ପାଣି ଦେଇଥିଲେ ବି ଲିଜା ଏଇଟା ହେଲା ନା?
ଯାହା ହଉ ତ ହେଲା।
ନା, ପାଣି ଦେଇଥିଲେ ବୋଲି ନା, ପାଣି ଆଉ ଥରେ ସ୍ପ୍ରେ କରତେ ପଡ଼ିବ।
ଯାଉଛି ନା, ଖରା ଏତେ ଜୋରେ ହଉଛି, ବାବାରେ ବାବା।
ହଁ, ଏଇ ଯେ ବହୁତ ଜୋର ଖରା ହେଉଛି ନା।
ଆଜି ଟିକେ
ତ ବେଡ଼୍ଟି ଦେଖନ୍ତୁ ପୁରା ଶୁଖିଲା ପଡ଼ିଛି। ତ ଏବେ ଟିକେ ମୋର ଏଇଟା ଭୁଲ ହେଇଗଲା ଯେ ମୁଁ ପୁରା ଡାଇରେକ୍ଟ ଏ ଖରା ଝରିରେ ବି ଦେଇଦେଲି ବେତାଲ। ତ ଡାଇରେକ୍ଟ ଖରାଟା ବି ଏଠି ପଡ଼ୁଛି ଯେ ଝରି ଶୀଘ୍ର ଶୁଖିଯାଉଛି। ତ ଟିକେ ପାଣି ସ୍ପ୍ରେ କରିଦେବା ଆଉ ଥରେ ଆଜିକା ପାଇଁ। ତ ଦେଖିବା ସେକେଣ୍ଡ ଟାଇମ୍ କାଲି ପରଦିନ ଆଉ ଥରେ ଖୋଲିବା, ତ ଦେଖିବା କ'ଣ ହେଉଛି। ତ ଆଗେ ପାଣି ଟିକେ ଚାଲନ୍ତୁ ସ୍ପ୍ରେ କରିବା ଟିକେ। ଆପଣମାନେ ଯଦି ନୂଆ ମାନେ ଛତୁ ଚାଷ କରୁଥିବେ, ତ ନିହାତି ଆପଣମାନେ ବି ଏମିତି ଗୋଟେ ସ୍ପ୍ରେ ମେସିନ୍ ରଖିଥିବେ, କାହିଁକିନା ଦରକାର ପଡ଼ିବ। ତ ମୋର ଯେମିତି ଭୁଲ ହେଲା ଫାଷ୍ଟ ଫାଷ୍ଟ, ତ ଖରାରେ ଶୁଖିଯାଉଛି, ତ ଆପଣମାନଙ୍କର ବି ସେମିତି ହେଇପାରେ। ତ ନିହାତି ଗୋଟେ ସ୍ପ୍ରେ ମେସିନ୍ ରଖିବେ। ତ ହେଲେ ଅସୁବିଧା ହେଲେ ଶୁଖିଗଲେ ଟିକେ ବେଡ଼୍ ଚେକ୍ କରିଲା ପରେ ଶୁଖି ଯାଇଥିବ, ତ ହାଲୁକା ହାଲୁକା ତାକୁ ପାଣି ଡେଲି ମାରିବେ, ମାରିଲେ ହିଁ ଯାଇକି ଛତୁଟା ଧରିବ। କାହିଁକିନା ଛତୁ ଧରିନଥାନ୍ତା। ତ ମୁଁ ଯେହେତୁ ସେଦିନ ପାଣି ଦେଇଥିଲି 2 ଦିନ ତଳେ, ତ ସେଇଥିପାଇଁ ଛତୁଟା ବାହାରିଛି। ତଳେ ଥଣ୍ଡାଟା ଟିକେ ଅଧିକା ରହିଲା ତ ଧରିଲା, ତ ନହେଲେ ଟୋଟାଲି ଧରିନଥିଲା ମୋର। ତ ଚାଲନ୍ତୁ ଟିକେ ପାଣି ଆଉ ଥରେ ଦେଇଦେବା। ପୁରା ବେଡ଼୍ ଦେଖିପାରୁଥିବେ ପୁରା ଶୁଖିଲା ହେଇଯାଇଛି ମୋର। ପୁରା ଏଟାକୁ ଓଦା କରିଦେବା। ଓଦା ହେଇ କଲେ ଯାଇକି ଧରିବ ଠିକ୍, ନହେଲେ ଧରିବନି। ଟିକେ ସ୍ପିଡ଼ ହେଉନାହିଁ, ଟିକେ ଅଧିକା ଦେଲେ ଏ କଡ଼ ଗୁଡ଼ା ପୁରା ଭିଜିତେ ପଡ଼ିବ, କାହିଁକିନା କଡ଼ ଗୁଡ଼ାକ ପୁରା ଶୁଖି ଯାଇଛି। ତ ସେଇଥିପାଇଁ ବେଡ଼୍ର ଛତୁ ଏ କଡ଼ର ଆସୁନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି ପୁରା ଟୋଟାଲି ସ୍ପ୍ରେ କରିଦେଇଛି। ତ ଟିକେ ଶୁଖି ଯାଇଥିଲା ବେଡ଼୍, ତ ଉପର ଗୋଟା କିଛି କାଢ଼ି ଦେଇଛି, ଦେଖିପାରୁଥିବେ ଏଠି ପଡ଼ିଛି। ତ ମୁଁ କାଢ଼ିଦେଲି କ'ଣ ପାଇଁ, ଏଇଟା ଶୁଖି ଯାଉଛି। ତ ଯେଟା ଖଡ଼ର ତା ମୂଳଟା, ଏଇଟା ହେଲା ଅଗଟା। ଅଗକୁଟା ମୁଁ ବିଛେଇ ଦେଇଥିଲି ଉପରେ, ତ ସେଇଟା ବାରମ୍ବାର ଶୁଖୁଛି, ତ ମୁଁ ସେଇଥିପାଇଁ ତାକୁ କାଢ଼ିଦେଲି। ଦେଖିବା କାଢ଼ିଦେଲା ପରେ କ'ଣ ହେଉଛି ଏଇଟା। ନେକ୍ସଟ ତା ଉପରେ ପାଣି ଏଇଟା ଭିତରେ ଦେଖିବା ପାଇଁ ମାନେ ଉଦା ଠିକ୍ ହାଲୁକା ହାଲୁକା ଅଛି, ତ ଠିକ୍ଠାକ୍ ଅଛି ବେଡ଼୍। ତ ଛତୁ ବି କେମିତି କିସ ବାହାରିଛି ଆପଣମାନେ ଟିକେ ଦେଖିନିଅନ୍ତୁ। ଆଉ ଏଇଟା ରଖିଦେବା। ଆମ ଛୁଆ ତାର ଏଠି ଦେଖିବା ପାଇଁ ବ୍ୟସ୍ତ। ଦେଖିପାରୁଥିବେ ଫ୍ରେଣ୍ଡ, ଛତୁ ପୁରା ଏ କଡ଼ର ବାହାରିଛି କେମିତି ଦେଖିପାରୁଥିବେ। ମାନେ ଆଜି 10 ଦିନ 11 ଦିନ ପରେ ବାହାରିଛୁ ଯାଇକି। ଆଉ ଏଠି ତ ଦେଖିଲେ ତଳ ସାଇଡ଼ଟାରେ ବାହାରିଛି, ଆପଣମାନେ ତ ଦେଖିଲେ କିଛି କିଛି ଜାଗାରେ ବାହାରିଛି ଏଇ ଛତୁ। ଏଠି ବି ବାହାରିଛି ହେଇ, ଏଠି ନାଇଁ ତିନି ଚାରିଟା ନାଇଁ ବାହାରିଲାନି ନାଇଁ, ଛୋଟ ଛୋଟ ତା ଭିତରେ। ତ ନୂଆ ମୁଁ ଚାଷୀ, ମାନେ ନୂଆ ଚାଷ କରିଛି, ତ କେମିତି ମୁଁ ଜାଣିନାହିଁ, ତ ନୂଆ କରିଛି। ତ ଦେଖିବା କେତେ ପର୍ଯ୍ୟନ୍ତ ମୁଁ ସକ୍ସେସ୍ ହେଇପାରୁଛି। ତ ଦେଖୁଥିଲେ ଏ ସାଇଡ଼୍ ତ ଏତେ ପର୍ଯ୍ୟନ୍ତ ବାହାରି ନାହିଁ, ଗୋଟେ ସାଇଡ଼୍ରେ ତଳ ସାଇଡ଼୍ଟା ବାହାରିଛି, କାହିଁକିନା ମଞ୍ଜିଟା ମୁଁ କ'ଣ ବେତାଳ କରିଛି ଆପଣମାନଙ୍କୁ କହିବି। ତ ଦେଖିବା ତ ଉପର କୁଟା କାଟି ଦେଇଛି, କେତେ ସୁନ୍ଦର ଭାବରେ ମାନେ ଉପରେ ମାଇସ୍ଲିମ୍ ଭଳିଆ ଟାଇପ୍ର ହେଇଛି, ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ବି ବାହାରି ନାହିଁ, ବାହାରିବ ଆଉ 2-3 ଦିନ ଭିତରେ ଇଏ ବି ବାହାରିବ ଭାବୁଛି ମୁଁ। ତ ମୋର ଭୁଲ ହେଇଯାଇଛି ଇନ, ତ ମୁଁ ଏତେ ପର୍ଯ୍ୟନ୍ତ ଜାଣିନଥିଲି ଠିକ୍ସେ। ତ ମୋର ଉପର କୁଟାଟା ଯଦି ମୁଁ ଦେଇ ଦେଇଥିଲି ବିଡ଼ାଟା, ତ ତା ପାଇଁ ଟିକେ ଶୁଖି ଯାଉଥିଲା ଉପରଟା। ଆଉ କିଛି କିଛି ବି ମୋର ଭୁଲ ଅଛି। ତ ପାଣି ବି ଠିକ୍ ମାନେ ଶୁଖିଗଲା ପରେ ପାଣିଟା ସ୍ପ୍ରେ କରିଥାନ୍ତି, ତ ମୁଁ ସେଟା ବି କରିନଥିଲି। ତ ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ସବୁ ହେଉଛି। ତ ଦେଖିବା 2-4 ଦିନ ପରେ ଆପଣମାନଙ୍କୁ ଦେଖେଇବି ଆଉ ଛତୁ ମାନେ ଅଧିକା ହେଇଛି କି ନାହିଁ। ତ ଏତିକି ତ ଅମଳ ହେଇଛି, ଅଧିକା ହେଲା ଆପଣମାନଙ୍କୁ କହିବି। ତ ଆଜିକା ପାଇଁ ବ୍ଲଗ୍ ଏତିକି ଥିଲା, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଆଗକୁ ବି ଏଇ ଛତୁର ଅପଡ଼େଟ୍ ଦେବି, କ'ଣ କ'ଣ ମୋର ମାନେ ମୁଁ ଆଉ ଟ୍ରାଏ କରିବି, ତ ସେଇଟା ଦେଖେଇବି। ଆଉ ତ ଏବେ ମୁଁ 2-3 ମାନେ 2 ଘଣ୍ଟା ନାକୁରୁ ଆକୁ ମୁଁ ଖୋଲା ଛାଡ଼ିବି, କାହିଁକିନା ମୁଁ ପାଣି ଟିକେ ଦେଇଛି, ପାଣିଟା ଟିକେ ଚାରିଆଡ଼େ ଖେଳୁ। ତାପରେ 2-3 ମିନିଟ୍ 2-3 ଘଣ୍ଟା ଗଲା ପରେ ଏ ଝରିକି ମୁଁ ତା ଉପରେ ଢାଙ୍କୁଡ଼ିବି। ଢାଙ୍କୁଡ଼ି ସାରିଲା ପରେ ତାପରେ କାଲିକି ଫେର ଆଉ ସେଇ ସନ୍ଧ୍ୟା ବେଳକୁ ଆଉ ଥରେ ଖୋଲାକୁ କରିବି, ତା ଚେକ୍ କରିବି କ'ଣ ହେଇଛି ନାହିଁ। ଆଉ ସବୁଦିନ ଅପଡ଼େଟ୍ ବି ଆପଣମାନଙ୍କୁ ଦେବି। ତ 2-3 ଦିନ ମାନେ ଭିଡ଼ିଓ ସବୁ ରଖିକି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।